କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଚାଞ୍ଚେର ଗ୍ରାମ ପଞ୍ଚାୟତର ଅମଠା ଗ୍ରାମ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 6/1/2024 ତାରିଖ ଶନିବାର ଦିନ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024 ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ଗ୍ରାମର ଇଷ୍ଟ ଦେବୀ ମା ମଉଳିଙ୍କ ପୀଠରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ଘୁମୁରା ବାଜା, ହରିବୋଲ, ହୁଳହୁଳି ଶବ୍ଦରେ ଗ୍ରାମର ସମସ୍ତ ମା ବାପା, ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ହୋଇ ପ୍ରକମ୍ପିତ କରି ଶେଷରେ ସଭା କାର୍ଯ୍ୟ ପାଖରେ ପହଞ୍ଚିଥିଲେ। ଉକ୍ତ ସଭା କାର୍ଯ୍ୟ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଅଞ୍ଜୁ କୁମାରଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ହୋଇଥିଲା। ସଭା କାର୍ଯ୍ୟର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ କୁମାର ସେନାପତି ଓ ସମ୍ମାନିତ ଅତିଥି ଭାବରେ କେସିଙ୍ଗା ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପଦ୍ମଲୋଚନ ଶତପଥୀ ଓ ଏବିଡିଓ ଶ୍ରୀ ସିଦ୍ଧେଶ୍ୱର ମେହେର, କୁଣ୍ଡବନ୍ଧ ସମିତି ସଭ୍ୟ ଶ୍ରୀଯୁକ୍ତ ମନୋଜ କୁମାର ପଟ୍ଟନାୟକ, କେସିଙ୍ଗା ଥାନା ଆଇଆଇସି ଶ୍ରୀ ମହାପାତ୍ର, ଚାଞ୍ଚେର ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ଲମ୍ବୁଧର ଶିଖା, ସ୍ଥାନୀୟ ସମିତି ସଭ୍ୟା ଏବଂ କେସିଙ୍ଗା ବ୍ଲକ ଓ ସ୍ଥାନୀୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ନାୟକ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା ଓ ସ୍ଥାନୀୟ ପୂର୍ବତନ ସରପଞ୍ଚ ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ଭଦ୍ର ବ୍ୟକ୍ତି ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ହୋଇଥିଲା। କଳାହାଣ୍ଡି ଐତିହ୍ୟ, ସଂସ୍କୃତି, ପରମ୍ପରା, ଲୋକନୃତ୍ୟ, ଲୋକବାଦ୍ୟ ଓ ସଙ୍ଗୀତର ସମାବେଶ ବହୁତ ଆଡମ୍ବର ସହିତ ହୋଇଥିଲା ଏବଂ ଉକ୍ତ ସ୍କୁଲର ଜୁନିୟର ସିନିୟରମାନଙ୍କ ଅନେକ ଇଭେଣ୍ଟ ହୋଇଥିଲା। ସେଥିମଧ୍ୟରୁ ସାଧାରଣ ଜ୍ଞାନ, ସଙ୍ଗୀତ ରଚନା, ତର୍କ, ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେବା ସହିତ ଟ୍ରଫି ପ୍ରଦାନ କରିଥିଲେ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଆଜି ପଞ୍ଚାୟତସ୍ତରୀୟ କଳାହାଣ୍ଡି ଉତ୍ସବରେ ମୁଁ ଚାଞ୍ଚେର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲି। ଆମର ସରପଞ୍ଚ ମହୋଦୟଙ୍କୁ ଅନେକ ଧନ୍ୟବାଦ। ଏବଂ ମୁଁ ଦେଖିବାକୁ ପାଇଲି ଅନେକ କୁନି ଛୁଆମାନେ, ଶିଶୁମାନେ, ଝିଅମାନେ, ମହିଳାମାନେ ତାଙ୍କର କଳାର ପ୍ରଦର୍ଶନ କଲେ। ଏଇଟା କଳାହାଣ୍ଡି ଉତ୍ସବ ସମସ୍ତଙ୍କୁ ଏ ପ୍ରକାର ସୁଯୋଗ ଦେଇছে ତାଙ୍କ ନିଜର ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ। ଏବଂ ନିଶ୍ଚିତ ଭାବରେ ଚାଞ୍ଚେର ମାଟିର କଳାକାରମାନେ ମଧ୍ୟ ଆଗାମୀ ଦିନରେ କଳାହାଣ୍ଡି ତଥା ଓଡ଼ିଶାରେ କିମ୍ବା ସାରା ଭାରତବର୍ଷରେ କଳାରେ ତାଙ୍କ ନିଶ୍ଚିତ ଭାବରେ ନାମ କରିବେ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।